ବ୍ରହ୍ମପୁର ସହରକୁ ପଡ଼ୋଶୀ ଆନ୍ଧ୍ରପ୍ରଦେଶ ସହିତ ଦକ୍ଷିଣ ଓଡ଼ିଶାର ବହୁ ବ୍ୟବସାୟୀ ଦୀର୍ଘ ବର୍ଷ ଧରି ବ୍ୟବସାୟ କରିବାକୁ ଆସୁଛନ୍ତି। ପୂର୍ବରୁ ଲୋକେ ବସ୍ରେ ଆସି ସହର ମଧ୍ୟରେ ଭଡ଼ା ସାଇକେଲ ନେଇ ନିଜର ଜରୁରୀ କାମ ସାରି ଫେରୁଥିଲେ। ଏବେ ବି ଲୋକେ ଭଡ଼ା ସାଇକେଲ ଉପରେ ନିର୍ଭର କରନ୍ତି। ହେଲେ ପୂର୍ବାପେକ୍ଷା ଏବେ କମିଯାଇଛି। ଏପରିକି ବାହାରୁ ଆସି ଏଠାରେ ପଢୁଥିବା ଛାତ୍ରଛାତ୍ରୀମାନେ ମଧ୍ୟ ଭଡ଼ା ସାଇକେଲ ଉପରେ ନିର୍ଭର କରନ୍ତି।
ଆଜ୍ଞା ଦେଖନ୍ତୁ, ଆମେ ବାଲିପଡ଼ାରୁ ସକାଳୁ ବସ୍ରେ ପଳେଇ ଆସୁ। ଏବେ ଘଣ୍ଟେ 2 ଘଣ୍ଟା ଯାହା ବି ଆମର କାମ ରହୁଛି, ଏଠି ଆମେ ଲୋକାଲ୍ ଅଟୋରେ ଆମେ ଯାଇପାରୁନୁ। ଏବେ ମେଡ଼ିକାଲ ଯିବା କି ଆଜି କୋଉଠିକି ବି ଯିବା, ଆମକୁ ସେସବୁର ସୁବିଧା ହେଉନି। ଯାହାଫଳରେ ଆମେ ଏଠୁ ସାଇକେଲ ନେଇକି ଗୋଟେ ଘଣ୍ଟା ପାଇଁ କି 2 ଘଣ୍ଟା ପାଇଁ ଆମେ ଏଠି କାମ କରିପାରୁଛୁ। 5-10 ଟଙ୍କାରେ ହେଇଯାଉଛି। ଘଣ୍ଟେ 2 ଘଣ୍ଟା ରହିଲେ ଆମର 5-10 ଟଙ୍କାରେ ହେଇଯାଉଛି। ଏବେ ଆମେ ଅଟୋରେ ଗଲେ ଟ୍ରାଫିକ୍ ସମସ୍ୟା ବି ରହୁଛି, ଆମର ପଇସା ବି ଅଧିକ ଯାଉଛି। ଏଇଠୁ ଆମେ ସାଇକେଲ ନେଲେ 5-10 ଟଙ୍କାରେ ଆମର କାମଟା ହେଇଯାଉଛି।
ବିଶାଖରେ ଆଇଲି, ଏଇଠୁ ସାଇକେଲ ନେଉଛି, ମାର୍କେଟ ଭଡ଼ାକୁ ନେଉଛି, ମାର୍କେଟ କରିକି ଆଉ ଥରେ ଏଇଠି ଆସି ଦେଇକି ଯିବି। ଆଗେ ସବୁ ପାଖରେ ମିଳୁଥିଲା, ଏବେ ଗୋଟେ ଦୁଇଟା ପାଖରେ ମିଳୁଛି। ଯିବା ଆସିବା 20 ଟଙ୍କା।
ପ୍ରାୟ 70 ବର୍ଷ ଧରି ଭଡ଼ା ସାଇକେଲ ବ୍ୟବସାୟ ଚାଲି ଆସୁଛି। ଆଗରୁ ସହରର ଗଳିକନ୍ଦିରେ ଭଡ଼ା ସାଇକେଲ ମିଳୁଥିଲା। ଘଣ୍ଟା ପିଛା ଭଡ଼ା ମାତ୍ର 50 ପଇସା ଥିଲା। ଏବେ ଘଣ୍ଟା ପ୍ରତି ଭଡ଼ା 5 ଟଙ୍କା। ବ୍ରହ୍ମପୁର ସହରରେ ପ୍ରାୟ 70 ବର୍ଷ ଧରି ଭଡ଼ା ସାଇକେଲ ବ୍ୟବସାୟ ଚାଲି ଆସୁଛି। ଆଗରୁ ସହରର ଗଳିକନ୍ଦିରେ ଭଡ଼ା ସାଇକେଲ ମିଳୁଥିଲା। ଘଣ୍ଟା ପିଛା ଭଡ଼ା ମାତ୍ର 50 ପଇସା ଥିଲା। କିନ୍ତୁ ସମୟ ବଦଳିବା ସହିତ ଆଜି ସହରରେ ହାତ ଗଣତି କିଛି ସ୍ଥାନରେ ଭଡ଼ାରେ ସାଇକେଲ ମିଳୁଛି। ଏବେ ଘଣ୍ଟା ପ୍ରତି ଭଡ଼ା 5 ଟଙ୍କା ହେଲେ ମଧ୍ୟ ବ୍ୟବସାୟ ଆଉ ପୂର୍ବ ଭଳି ନାହିଁ। ତଥାପି କିଛି ବ୍ୟବସାୟୀ ଏ ପରମ୍ପରାକୁ ବଜାୟ ରଖିଛନ୍ତି।
5 ପଇସା 10 ପଇସାରେ ଚାଲୁଥିଲା। 25-30 ବର୍ଷ ତଳର କଥା କହୁଛି ମୁଁ। ସେବେ ହେଉଥିଲା। ଆଉ ଏବେକୁ ଘଣ୍ଟା 5 ଟଙ୍କା ହେଲା ଚାଲିଲାଣି ଏଠି। ଯେ ଆଗର ଅପେକ୍ଷା ସେମିତି ବ୍ୟବସାୟ ହେଉନି। ଗାଡ଼ି ଘୋଡ଼ା ଯୋଗୁଁ ଟିକେ ସାଇକେଲ ଟିକେ ମାନ୍ଦା ପଡ଼ି ଫିକା ପଡ଼ୁଛି ଟିକେ।
ଘଣ୍ଟାକୁ 5 ଟଙ୍କା, ଡେ ନାଇଟ୍ 40 ଟଙ୍କା, ଦିନକୁ 30 ଟଙ୍କା। 22ଟା ସାଇକେଲ ଅଛି। ଆଗେ ବହୁତ ସାଇକେଲ ଥିଲା, 50 ଟଙ୍କା ଖଣ୍ଡେ ଥିଲା, ବାବା ଇଏ କଲା। ଏବେ ତ ସାଇକେଲ କମିଗଲାଣି ସାଇକେଲ ଚାଲିବା। ଆଉ ବାହାରୁ ଯେଉଁମାନେ ଆସୁଥିଲେ ସାଇକେଲ ଧରିକି, ଗାଡ଼ିରେ ଆସୁଥିଲେ, ସାଇକେଲ ଧରିକି ମାର୍କେଟିଂ କରିକି ଯାଉଥିଲେ ଗାଡ଼ିରେ, ଆଉ ଥରେ ଗାଁକୁ ଫେରୁଥିଲେ ଗାଡ଼ିରେ। ଆଉ ଏବେ ତ ଗାଡ଼ିରେ ଗାଡ଼ି ସବୁ ସୁବିଧା ହେଇଗଲା, ଗାଡ଼ିରେ ଯିବା ଆସିବା ହେଉଛନ୍ତି। ଆଗ ଅପେକ୍ଷା ସାଇକେଲ ଭଡ଼ା କମିଗଲାଣି।
ଦିନେ ରେଶମ ସହର ବ୍ରହ୍ମପୁରରେ 70ରୁ 80ଟି ସ୍ଥାନରେ ମିଳୁଥିଲା ଭଡ଼ା ସାଇକେଲ। ପାଖାପାଖି ଗାଁର ଲୋକ ଆସି ଏଠାରୁ ଭଡ଼ାରେ ସାଇକେଲ ନେଇ ନିଜର କାର୍ଯ୍ୟ ତୁଲାଇଥାନ୍ତି। କିନ୍ତୁ ଏବେ କେବଳ 4ରୁ 5ଟି ସ୍ଥାନରେ ରହିଛି। ଅନ୍ୟପଟେ ବ୍ୟବସାୟୀମାନେ ଏବେ ସଂଘର୍ଷରେ ନିଜ ଜୀବନଯାପନ କାଟୁଛନ୍ତି। ବ୍ରହ୍ମପୁର କ୍ୟାମେରା ପର୍ସନ ବିକ୍ରମ ଜେନାଙ୍କ ସହ ଆଲୋକ ସାହୁ, କନକ ନ୍ୟୁଜ୍।